ରାଇ ଦାମୋଦର ଫିଲିଂ ଷ୍ଟେସନ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଦାଟବାଦଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦୁଆଣୀ ନିକଟସ୍ଥ ଖେରଣା ଛକର ଅନତି ଦୂରରେ ରାଇ ଦାମୋଦର ଫିଲିଂ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଗତକାଲି 19 ତାରିଖ ଉକ୍ତ ପରିସରରେ ଥିବା ମନ୍ଦିରରେ ଶ୍ରୀ ହନୁମାନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଓ ହୋମଯଜ୍ଞ ହୋଇଥିଲା ବେଳେ ପୂର୍ଣ୍ଣାହୁତି ସହିତ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କର୍ତ୍ତାକର୍ତ୍ତି ଭାବେ ଫିଲିଂ ଷ୍ଟେସନର ମାଲିକ ରୁଦ୍ରନାରାୟଣ ବାରିକ ଏବଂ ସପତ୍ନୀଙ୍କ ଗୀତମଞ୍ଜରୀ ବାରିକ ଯଜ୍ଞବେଦୀ ଉପବେଶନ କରିଥିଲା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ବେଦମନ୍ତ୍ରରେ ପୂଜା କର୍ମାଣୀ ସମ୍ପାଦିତ ହୋଇଥିଲା। ଏଠାରେ ଏକ ଧାର୍ମିକ ବାତାବରଣରେ ପେଟ୍ରୋଲ ପମ୍ପ ଆଖପାଖ ମୁଖରିତ ହୋଇଥିଲା। ମନ୍ଦିର ଚୂଳ ଅନୁକୂଳ କରାଯାଇ ନେତଲାଗି ହେବା ପରେ ଶ୍ରୀ ହନୁମାନ ବିଗ୍ରହ ଓ ଗଦା ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ସ୍ଥାନରେ ଆସାମୀ ଆସୀନ କରାଯାଇଥିଲା। ଶ୍ରୀ ହନୁମାନ ଦେବଙ୍କଠାରେ ଘଟ ଓ ନାରିକେଳ ସହ ନାନା ପ୍ରକାର ନୈବେଦ୍ୟ ସମର୍ପଣ କରାଯାଇ ଭୋଗଲାଗି ହୋଇଥିଲା। ଏହି ଅବସରରେ ରାଇରଙ୍ଗପୁର ସହରର ଅନ୍ୟତମ ମାନ୍ୟଗଣ୍ୟ ବ୍ୟକ୍ତି ଉପେନ୍ଦ୍ରନାଥ ବେହେରା ଯୋଗଦେଇ ପେଟ୍ରୋଲ ପମ୍ପ ମାଲିକ ରୁଦ୍ରନାରାୟଣ ବାରିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଫିଲିଂ ଷ୍ଟେସନ ଉଦ୍ଘାଟନୀ ତଥା ଶ୍ରୀ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବକାଶରେ ଉପସ୍ଥିତ ସମସ୍ତ ଲୋକମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆଜିକାର ଉଦ୍ଘାଟନୀ ସମାବେଶରେ ଗୁରୁ ରାଧାକାନ୍ତ ମଣ୍ଡଳ, ଶିଳ୍ପୀ ପ୍ରମୋଦ କୁମାର ନାୟକ, ଯତୀନ୍ଦ୍ର ନାରାୟଣ ବାରିକ, ମତୀନ୍ଦ୍ର ନାରାୟଣ ବାରିକ, ଅମରେନ୍ଦ୍ର ନାରାୟଣ ବାରିକ, ହିମାଂଶୁ ନାରାୟଣ ବାରିକ, ଦିବ୍ୟନାରାୟଣ ବାରିକ, ସରୋଜ କୁମାର ମହାକୁଟ, ସୁନୀଲ ବାରିକ, ରୁନୁ ବାରିକ, ପୋରୀ ବାରିକ, ବନ୍ଧୁ ପରିଜନ, ସାହି ପଡ଼ୋଶୀ, ପରିବାରର ସମସ୍ତ ସଦସ୍ୟ ତଥା ରାଇରଙ୍ଗପୁର ତଥା ଆଖପାଖର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଅଛନ୍ତି ସେ ଖେରଣା ଗ୍ରାମରେ ମୋର ଯିଏ ଯଜମାନ ଅଛନ୍ତି ରୁଦ୍ର ଭାଇ, ତାଙ୍କର ଉଦ୍ୟମରେ ତାଙ୍କ ପରିବାର ସମସ୍ତଙ୍କ ସହିତ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଗୋଟେ ସୁନ୍ଦର ଅନୁଷ୍ଠାନଟି ଆଜି ସର୍ବାଙ୍ଗ ହେଇଛି ବା ପୂର୍ଣ୍ଣ ହେଇଛି। ଆଜି ତାଙ୍କର ଯେଉଁ ଏଠି ରାଇ ଦାମୋଦର ଫିଲିଂ ସେଣ୍ଟର ଯେଉଁ କରିଛନ୍ତି, ମାନେ ଆପଣଙ୍କ ପେଟ୍ରୋଲ ଟାଙ୍କି, ତାର ଉଦ୍ଘାଟନୀ ସମାରୋହ କାଲି, ଆସନ୍ତାକାଲି। ଆଜି ତାର ପ୍ରାରମ୍ଭିକ ଦିବସର ପ୍ରାରମ୍ଭିକ ପୂଜା ଅର୍ଚ୍ଚନ, ଆଜି ବାସ୍ତୁ ପୂଜନ ହେଲେ ଏବଂ ଅନ୍ୟାନ୍ୟ ପୂଜା ସବୁ ସମାପ୍ତି ହେଲା। କାଲି ତାଙ୍କର ଅଛି 11:30 ସମୟକୁ ପୂର୍ଣ୍ଣାହୁତି ଏବଂ 12ଟା ସମୟ, 12ଟା 15 ସମୟରେ ଉଦ୍ଘାଟନ ଉତ୍ସବ। କାଲି ତାଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ ସବୁ ନିମନ୍ତ୍ରିତ ଅଛନ୍ତି, ସେମାନେ ସବୁ କାଲି ଆସିବେ। ସୁନ୍ଦର କଥା, ଯଜମାନଙ୍କର ଯେଉଁ ନିଷ୍ଠା ଭକ୍ତି, ତାଙ୍କର ଗୋଟେ ସୁନ୍ଦର ସ୍ୱପ୍ନ ସାକାର ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ସବୁ, ତାଙ୍କର କିଛି ସେଥିରେ ନାହାନ୍ତି ସିଏ। ତେଣୁ ଯାହା ହଉ, ସୁନ୍ଦର କଥା। ଏଠାରେ ଗୋଟେ ସୁନ୍ଦର ଆମର କିଛି ଅଞ୍ଚଳରେ ପାଖାପାଖି ନଥିଲେ, ଇଏ ଗୋଟେ ପେଟ୍ରୋଲ ଟାଙ୍କିଟିଏ ଉଦ୍ଘାଟନ କାଲି ହେବ। ତେଣୁ ଯେଉଁମାନଙ୍କୁ ସବୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଏବଂ ଏଠାରେ ଦେଖନ୍ତୁ ସୁନ୍ଦର ବ୍ୟବସ୍ଥା, ସବୁ ପ୍ରକାର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ସବୁ ପାଳନ କରିକି ସୁନ୍ଦର ଭାବରେ କରିଛନ୍ତି। ଆମର ଆଜି ପୂଜନ ଅର୍ଚ୍ଚନ ହେଲା ମହାପ୍ରଭୁଙ୍କ କୃପାରୁ। କାଲି ଆମେ ଆଶା କରୁଛୁ ଆମର ଯେଉଁ ଉଦ୍ଘାଟନୀ ଉତ୍ସବର ଯେଉଁ ନୀତି ନିର୍ଘଣ୍ଟ ଅଛି ତା ସମାପିତ ମହାପ୍ରଭୁ କରନ୍ତୁ। ସମସ୍ତେ ଆସନ୍ତୁ।
ରୁଦ୍ରପ୍ରସାଦ ବାରିକର ଚେଷ୍ଟାରେ ଆଜି ଏଠି ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଏକ ଉଦ୍ଘାଟନ ହେବା ପାଇଁ ହେଇଛି। ଆଉ ମୁଁ ସମସ୍ତ ଲୋକଙ୍କୁ ଆଜି ଶୁଭେଚ୍ଛା ଏବଂ ଆନନ୍ଦ ଜଣାଉଛି। ଆଉ ଏଠି ସମସ୍ତେ ଯେମିତି ତାଙ୍କ ପେଟ୍ରୋଲର ବ୍ୟବହାର କରିବେ। ଆଗେ ଲୋକମାନେ ଯେଉଁ ଦୂରକୁ ଯାଉଥିଲେ, ସେଟା ଆଉ ଯିବା ପାଇଁ ପଡ଼ିବନି। ଆମେ ଏଇଠି ସବୁ ଜିନିଷ ପାଇପାରିବା ଏବଂ ସମସ୍ତେ ଏହାର ସୁଯୋଗ ନେବେ ବୋଲି ମୋର ଆଶା। ଧନ୍ୟବାଦ।
ମୋ ବାପା ହେଉଛନ୍ତି ରୁଦ୍ରନାରାୟଣ ବାରିକ। ଆସନ୍ତାକାଲି ଆମର ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ସହିତ ପେଟ୍ରୋଲ ପମ୍ପର ଉଦ୍ଘାଟନ। ଆଉ ଆସନ୍ତାକାଲି 12ଟା ବେଳକୁ ଆମର ପୂର୍ଣ୍ଣାହୁତି, 1ଟା ବେଳକୁ ଅଛି ପେଟ୍ରୋଲ ପମ୍ପର ଉଦ୍ଘାଟନ ଉତ୍ସବ ଏବଂ ପ୍ରସାଦ ସେବନ।
ଆଉ କାହାକୁ କାହାକୁ ଡାକିଛନ୍ତି କି?
ସମସ୍ତ ବନ୍ଧୁବାନ୍ଧବ, ଆଖପାଖର ସବୁ ଲୋକଙ୍କୁ ସବୁ ଡକାହେଇଛି।
ସମସ୍ତେ ଆସି ଉପସ୍ଥିତ ହୁଅନ୍ତୁ।
ସମସ୍ତେ ଆସିକରି ଉପସ୍ଥିତ ହେବେ, ଠାକୁରଙ୍କର ଆଶୀର୍ବାଦ ସାଙ୍ଗରେ ପ୍ରସାଦ ସେବନ କରିବେ।
ଆମେ କାର୍ଯ୍ୟ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି କଲୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିଲେ ମଧ୍ୟ କିଛି କମ୍ପାନୀର ନିୟମ ଭିତରର କିଛି କାମ ବାକି ରହିଯାଇଥିବାରୁ ଆମେ ଆସନ୍ତା ବୁଧବାର 22 ତାରିଖ ପାଖରୁ ବ୍ୟବସାୟ ଆରମ୍ଭ କରିବୁ।
ଆଉ ଲୋକମାନଙ୍କୁ କିଛି ସନ୍ଦେଶ କିଛି?
ସନ୍ଦେଶ ଆପଣମାନଙ୍କ ମାଧ୍ୟମରେ ଆମେ ଦେଉଛୁ ଯେ କ୍ୱାଲିଟି ଆଉ କ୍ୱାଣ୍ଟିଟି, ଏ ଦୁଇଟା ଜିନିଷ ଆମର ସବୁବେଳେ ବଜାୟ ରହିବ ଏବଂ 24 ଘଣ୍ଟା ସେବା ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
କେତେରୁ କେତେ ସମୟ ରଖିଛନ୍ତି?
ସମୟ ଆମର କିଛି ନାହିଁ, ଆମର 24 ଘଣ୍ଟା ଅନବରତ ଭାବରେ ଆମେ ସେବା ଯୋଗାଇବୁ।
ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।